ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଲାମାନଙ୍କ ପାଇଁ ଟିଫିନ୍ର ରେସିପି ଆଣିଛି। ଏହି ରେସିପି ବହୁତ ଇଜି ଆଉ ଜଲ୍ଦି ବନିଯିବ ଆଉ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ମଧ୍ୟ ରହିବ ଆଉ ଟେଷ୍ଟ ତ ପୁରା ୟମି। ପିଲାମାନେ ଥରେ ଖାଇଲେ ସବୁବେଳେ ବନେଇ ଦେବାକୁ ଜିଦ୍ ଧରି ବସିବେ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ଗୋଟେ ରେସିପି ହେଲା ଇଏ ବ୍ରେଡ଼ର ଉପମା। ଏଇ ରେସିପି ପାଇଁ ଆମେ 4ଟି ବ୍ରେଡ଼୍ ନେବା। ଏହାକୁ ଏମିତି ସ୍ଲାଇସ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏହିପରି କାଟି ସାରିଲା ପରେ ଗୋଟେ କରେଇରେ ଅଳ୍ପ ତେଲ ପକାଇ ଏହାକୁ ଟିକେ ଫ୍ରାଏ କରିନେବା। ଟିକେ କ୍ରିସ୍ପି ହେଇ ଆସିଲେ ଏହାକୁ କାଢ଼ି ନେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଏହାକୁ ଫ୍ରାଏ କରିବା। ଗୋଟେ ମିନିଟ୍ ହେଇଗଲେ ଏହାକୁ କାଢ଼ି ନେଇ ଅଲଗା ଜାଗାରେ ରଖିଦେବା। ଏବେ 2 ସ୍ପୁନ୍ ତେଲ ପକାଇବା ଏବଂ ଜିରା, ସୋରିଷ ଏବେ ଆଡ଼୍ କରି ତାକୁ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲେ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଟିକେ ଫ୍ରାଏ କରିନେବା। ଏବେ ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଖଣ୍ଡେ ଅଦାକୁ ଏହିପରି କ୍ରସ୍ କରି ମୁଁ ରଖିଛି, ତାକୁ ଏବେ ଆଡ଼୍ କରି କିଛି ସମୟ ଭାଜି ଟମାଟର ଆଡ଼୍ କରି ଭାଜି ନେବା। ଏହାପରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇ ଭାଜି ଏବେ ଗୋଟେ ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ଭାଜି ନେବା ଏବଂ ଲୁଣ ମିଶାଇ ବ୍ରେଡ଼୍ ଖଣ୍ଡକୁ ମିଶାଇ ଭଲ ଭାବରେ ଫ୍ରାଏ କରିନେବା, ଭଲ ଭାବରେ ଗୋଳେଇ ନେବା। ଏବେ ସର୍ଭ କରିବା। ଏବେ ଦେଖନ୍ତୁ କେତେ ୟମି ରେସିପି ଆମର ରେଡ଼ି ହେଇଗଲା। ଟମାଟୋ ସସ୍ କିମ୍ବା କୌଣସି ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପିଲାମାନେ ତ ବହୁତ ପସନ୍ଦ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ରେସିପି। ସେଥିପାଇଁ ମୁଁ ଗୋଟେ କପ୍ରେ ସୁଜି ନେଇଛି। ସୁଜିକି କିଛି ପାଣି ଦେଇ ବତୁରେଇ ନେଉଛି। ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ 1/4 କପ୍ ପାଣି ଦେଇ ଏହାକୁ ବତୁରେଇ ନେଲି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବି। ବ୍ଲେଣ୍ଡିଂ ଜାର୍ରେ ଏହାକୁ ଆମେ ବାଟିବା। କିଛି ଏଥିରେ ଆଳୁ ମିଶାଇବା। ଗୋଟିଏ ଆଳୁକୁ ଏହିପରି ମୁଁ ପିସ୍ ପିସ୍ କରି କାଟି ନେଇଥିଲି। ଏବେ ଏଥିରେ ମିଶାଇ ଏଥିରେ ବିଲକୁଲ ବି ପାଣି ଦେବାନି ଏବଂ ଏମିତି ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏହାକୁ କାଢ଼ି ନେଲା ପରେ
ଏବେ ଏଥିରେ 4 ଚାମଚ ପାଣି ମିଶାଇବା ଏବଂ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ପିଞ୍ଚ ଖାଇବା ସୋଡ଼ା ମିଶାଇବା। ଖାଇବା ସୋଡ଼ାକୁ ଫର୍ମେସନ୍ ହେବା ପାଇଁ, ଆକ୍ଟିଭ୍ ହେବା ପାଇଁ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେଲି। ଏହାକୁ ଭଲ ଭାବରେ ଏଇଭଳି ଭାବେ ଫେଣ୍ଟିକି ରଖିନେବା। ଏବେ ଗୋଟେ ପିଆଜ, ଗୋଟେ ଟମାଟର, କିଛି ଲଙ୍କା ଓ ଧନିଆ ପତ୍ରକୁ କାଟିକି ରଖିଥିଲି। ସେଥିରେ ଗୋଟେ ସ୍ପୁନ୍ ଚାଟ୍ ମସଲା, ଗୋଟେ ସ୍ପୁନ୍ ଧନିଆ ମସଲା, ଗୋଟେ ସ୍ପୁନ୍ ଜିରା ମସଲା ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ବିଲକୁଲ ପକାଇବେ ନାହିଁ ବର୍ତ୍ତମାନ। ଏବେ ଆମେ ସେଇ ଆଣକୁ ପକାଇ ତାପରେ ଏମିତି ସେ ମସଲାକୁ, ପିଆଜ ଆଉ ଟମାଟର ମସଲାକୁ ଆମେ ଏମିତି ପକାଇ ନେବା ଏବଂ କିଛି ତେଲ ପକାଇ ନେବା। ଏବେ ଲୁଣ ଛିଞ୍ଚି ଦେବା। ଲୁଣ ଛିଞ୍ଚିକି ତାପରେ ଆମେ ଏହାକୁ ଏପରି ଓଲଟେଇ ଦୁଇ ପାଖ ଭଲ ଭାବରେ କୁକ୍ କରିନେବା। ଦୁଇ ପାଖ ଭଲ ଭାବରେ ସିଝି ଆସିଲେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ଟମାଟୋ ସସ୍ କିମ୍ବା ଚଟଣି ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ପିଲାଙ୍କୁ ବହୁତ ପସନ୍ଦ ଆସିବ, ବନେଇ ଦିଅନ୍ତୁ ଏହିପରି ରେସିପି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ। ଆସନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ନେକ୍ସଟ ରେସିପି ସେଇ ବ୍ୟାଟରରେ ମୁଁ ଚକୁଳି ପ୍ରସ୍ତୁତ କରିବି। ଚକୁଳି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ପସନ୍ଦ ଚକୁଳି ଖାଇବାକୁ, ଏମିତି ବ୍ୟାଟର କରିକି ଚକୁଳି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଚକୁଳି କରି ତା ସହିତ ଚଟଣି ହେଉ କି ଆଳୁ ତରକାରୀ ହେଉ, ତା ସହିତ ଖାଆନ୍ତୁ, ପିଲାଙ୍କୁ ବି ଦିଅନ୍ତୁ, ବହୁତ ଟେଷ୍ଟ ଆସିବ ଆଉ ପିଲାମାନେ ବହୁତ ବି ପସନ୍ଦ କରିବେ। ହେଇଗଲା ଆମର। ଏବେ ଆମେ ଷ୍ଟାର୍ଟ କରିବା ନେକ୍ସଟ ରେସିପି। ନେକ୍ସଟ ରେସିପି ପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି ଏବଂ ସେଥିରେ କଳା ଜିରା ଆଉ ଲୁଣ ସ୍ୱାଦ ଅନୁଯାୟୀ, ଗୋଟେ ସ୍ପୁନ୍ ତେଲ ଆଉ 2 ସ୍ପୁନ୍ ଚିନି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଯେମିତି ପୁରୀ ପାଇଁ ଆମେ ଅଟାକୁ ତିଆରି କରନ୍ତି, ସେମିତି ତିଆରି କରିବା। ଏବେ ଯେତିକି ମଇଦା ନେଇଥିଲି ତା'ର ହାଫ୍ ଗିନା ମୁଁ ଦହି ନେଉଛି। ଏହାକୁ ଭଲ ଭାବରେ ଡୋ ଭଳିଆ କରି ଏହାକୁ କିଛି ସମୟ ରେଷ୍ଟ ହେବାକୁ ଦେବି। କିଛି ସମୟ ରେଷ୍ଟ ହେଇଗଲା ପରେ ଏହାକୁ ଭଲ ଭାବରେ ଆମେ ହାତରେ ତେଲ ଦେଇକି ଏହାକୁ ଚକଡ଼ିବା ଏବଂ ପୁରୀ ପରିକା ସେପ୍ କରି ବଲ୍ ବନେଇବା। ଏବେ ଏହାକୁ ମୁଁ ଏମିତି ଗୋଲ ଗୋଲ ସେପ୍ର ବଲ୍ ବନେଇ ନେଉଛି ଆଉ ଗୋଟେ ସ୍ପୁନ୍ ତେଲ ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେଉଛି, ସବୁ ତେଲ ସହିତ ଯେମିତି ସବୁ ବଲ୍ ଗୁଡ଼ାକ ଭିଜିଯିବ। ଏବେ ଆମେ ହାତରେ ଏମିତି ପ୍ରେସ୍ କରିକି ପୁରୀ ଟାଇପ୍ର କରିବା। ଏମିତି ପୁରୀ ଟାଇପ୍ର କରିସାରିଲା ପରେ ଟିକେ ବେଲି ନେବା। ଏହାକୁ ମୁଁ ହାଇ ଫ୍ଲେମ୍ରେ ତେଲ ଗରମ କରି ରଖିଛି। ଏହାକୁ ପୁରୀ ଛାଣି ନେବା। ଏହାକୁ ଭଲ ଭାବରେ ଫୁଲିଲା ପର୍ଯ୍ୟନ୍ତ ଛାଣିବେ। ଫୁଲି ଦୁଇ ପଟ ସାଇଡ଼୍ ଭଲ ଭାବରେ ଛାଣି ହୋଇଗଲେ ଏହାକୁ ଆମେ କାଢ଼ି ଆଣିବା। ଏବଂ ଦେଖନ୍ତୁ, ଏ ପୁରୀ ଟାଇପ୍ର ହେଇଗଲା। ୟାକୁ କୁହନ୍ତି ଆମର ଦହି ପୁରୀ। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ନୂଆ ରେସିପି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ପିଲାଙ୍କୁ ତ ବହୁତ ପସନ୍ଦ ଆସିବ। ଏମିତି ଆଳୁ ତରକାରୀ ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଆସିବ, ପିଲାମାନେ ବହୁତ ପସନ୍ଦ କରିବେ। ଆସନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଅଟା ନେଇଛି। ଅଟାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଚକୁଡ଼ି ନେଉଛି। ଏମିତି ପାଣି ଦେଇକି ଯେମିତି ଅଟା ରୁଟି ପାଇଁ ଅଟା ଚଟକନ୍ତି, ସେମିତି ଚଟକି ନେବା। ଏମିତି ଭଲ ଭାବରେ ଚକଟି ନେଇକି ଏହାକୁ do ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ do ପ୍ରସ୍ତୁତ ହୋଇଗଲା। ଏବେ ରୁଟି ସେପ୍ର ବଲ୍ ବନେଇବା। ଏପରି ସବୁ ବଲ୍ ଗୁଡ଼ାକୁ ମୁଁ ବନେଇ ସାରିଛି। ଏବେ ଗୋଲ କରିନେବା। ଗୋଲ କରି ରୁଟି ଟାଇପ୍ର ବେଲି ନେବା। ଏଇଟା ପରଟା ରେସିପି। ଆମେ ପରଟା ବନେଇବା ପାଇଁ ବହୁତ ଲେଟ୍ ହୋଇଥାନ୍ତି, କିନ୍ତୁ ଏଇ ଟାଇପ୍ର ବନାନ୍ତୁ, ବହୁତ ଜଲ୍ଦି ହେବ। ଏମିତି ରୁଟି ଟାଇପ୍ର ବେଲି ନେବେ। ରୁଟି ଟାଇପ୍ର ବେଲିକି ଏହାକୁ ଆମେ କରେଇରେ ବା ତାୱାରେ ସେକିବା। ରୁଟି ଟାଇପ୍ର ବେଲି ସେକି ନେବା ଏବଂ ଏଥିରେ ସେକି ହୋଇ ଆସିଲେ ତେଲ ଦେଇଦେବା କିମ୍ବା ଘିଅ ଦେଇଦେବା। ଏଠି ପରଟା ହେଇଯିବ। ପରଟା ପରିକା ଏମିତି ସେକି ନେବା ଆରାମସେ। ଜଲ୍ଦି ପରଟା ବେଲିବାକୁ ପଡ଼ିବନି। ଏମିତି ଜଲ୍ଦି ରୁଟିରେ ଆମେ ପରଟା ତିଆରି କରିପାରିବା। ଏହିପରି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଏବଂ ଏମିତି ଜଲ୍ଦି ବି ହେଇଯିବ। ଏମିତି ପରଟା ନିଶ୍ଚୟ ବନାନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ରେସିପି। ଏବଂ ଆମର ଯଦି ରୁଟି ଅଛି, ରୁଟି ଖାଇବାକୁ ପିଲାମାନଙ୍କୁ ଭଲ ଲାଗୁନାହିଁ, ସେଥିପାଇଁ ମୁଁ ଗୋଟେ ଆଳୁ ମସଲା ତିଆରି କରୁଛି। କିଛି ଫୁଟଣ ଆଉ ଲଙ୍କା, ପିଆଜ ଆଉ ଟମାଟରକୁ ଦେଇ ଏମିତି ଭାଜି ନେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ପକାଇ ଆଉ ଟିକେ ଭାଜି ଗୋଟେ ସିଝା ଆଳୁକୁ ଏମିତି କ୍ରସ୍ କରିକି ପକାଇ ଏଥିରେ ମିଶାଇ ଭଲ ଭାବରେ ଆଳୁର ମସଲାଟା ତିଆରି କରିନେବା। ଏମିତି ଆଳୁ ମସଲା ତିଆରି କରିସାରିଲା ପରେ ଗୋଟେ ରୁଟି ନିଅନ୍ତୁ। ଏମିତି ସେଣ୍ଟରରୁ ତଳ ଆଡ଼କୁ ଭଲ ଭାବରେ କାଟି ନିଅନ୍ତୁ ଏବଂ ଟମାଟୋ ସସ୍ ଚାରିଆଡ଼େ ଏହାର ଲଗେଇ ଦିଅନ୍ତୁ। ଏମିତି ଟମାଟୋ ସସ୍ ଚାରିଆଡ଼େ ଲଗେଇ ସାରିଲା ପରେ ଦେଖନ୍ତୁ ଏହାର ନେକ୍ସଟ ପ୍ରୋସେସ୍ କେମିତି ହେଉଛି। ଟମାଟର, ପିଆଜକୁ ଏମିତି ରୁଟି ସାରେ ସଜେଇ ନିଅନ୍ତୁ। ଆଉ ଗୋଟେ ପାଖରେ ଆମେ ଯେଉଁ ଆଳୁ ମସଲା କରିକି ରଖିଥିଲେ, ତାକୁ ଏମିତି ରଖିନେବା। ଭଲ ଭାବରେ ରଖିକି ସାଇଜ୍ କରିନେବା। ଏବେ ଆରାମସେ ମୁଁ ଯେମିତି କରୁଛି ସେମିତି ରୁଟିକି ଭାଙ୍ଗି ଏହାକୁ ସେକି ନିଅନ୍ତୁ। ଇଏ ହେଲା ରୁଟି ସ୍ୟାଣ୍ଡୱିଚ୍। ଏହିପରି ପିଲାମାନେ ଯଦି ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏହିପରି କରିକି ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଏବଂ ଏମିତି ନୂଆ ନୂଆ ରେସିପି ସହିତ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thank you, bye bye.